ଏଟା ଆପଣଙ୍କୁ 165 ଆସିବ।
1,65,000।
ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,70,000।
1,70,000, ପେଟ୍ରୋଲ i20 Magna ଅଛି।
ଅଛି। ଯେଉଁମାନେ ଡିଜେଲ ଚଲେଇବାକୁ ଚାହୁଁଛନ୍ତି, ଅଧିକ କିଲୋମିଟର ଯିବାକୁ ଚାହୁଁଛନ୍ତି, ଗାଡ଼ିର ପ୍ରାଇସ୍ ବି ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣିଲେ ଆପଣଙ୍କୁ ବି ଖୁସି ଲାଗିବ, 1,35,000।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। କିଛି ଦିନ ପରେ, କିଛି ଦିନ ପରେ ହିଁ ମାସ ଶେଷ ହେବ। ତା ପୂର୍ବରୁ ଲୋକ ଚାହିଁବେ ଟିକେ ଆମର ଭଲ ଅଫରରେ, ଭଲ ପ୍ରାଇସିଂରେ ଗାଡ଼ି କିଣିବା ପାଇଁ। ଆଉ ଗାଡ଼ି ଆଜି ଯେତିକି ବି ଅଛି, ଆପଣ ସବୁ ଗାଡ଼ି ଦେଖିପାରିବେ। ସାଇନା ମୋଟର୍ସରେ ଅଛୁ ବର୍ତ୍ତମାନ, ସୁଜିତ ଭାଇ ଅଛନ୍ତି, ସବୁ ପ୍ରାଇସିଂ ଡିଟେଲ୍ସ କହିବେ, କେଉଁ କେଉଁ ଗାଡ଼ି କଲେକ୍ସନ୍ ଆସିଛି ଆଉ କେତେ ଟଙ୍କାରେ ପାଇବେ, କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, ସେ ବିଷୟରେ ବି ଆଲୋଚନା କରିବା। ସୁଜିତ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
ଆଉ ଆମ ଯେଉଁ ଭିଉଅର୍ସ ମାନଙ୍କୁ ରେଟ୍ ଭଲସେ ମିଳିବ ଗାଡ଼ିରେ ନା ନାହିଁ?
ନିଶ୍ଚିନ୍ତ ଭଲ ରେଟ୍ରେ ମିଳିବ। ଯେହେତୁ ନୂଆ ବର୍ଷ ପାଖେଇ ଆସୁଛି, ଚେଷ୍ଟା କରିବି ଭଲ ପ୍ରାଇସ୍ରେ ଦେବା ପାଇଁ।
ଭାଇ, ବାଟଟା କେଉଁଠି ଅଛି ସାଇନା?
ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ ତ ଏ ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ଆପଣଙ୍କର ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରେ ଆସୁଥିବେ, ଅପୋଜିଟ୍ରେ ରହିବ DCB bank.
ଆଉ ପେଟ୍ରୋଲ ପମ୍ପ ପାଖରେ ଅଛି Indian oil.
Indian
Tamando Indian oil petrol pump ପାଖରେ ପୁରା ଲାଗିକି ଅଛି। ତଥାପି ତ ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଆସୁଛି, ଗୁଗୁଲ ମ୍ୟାପ୍ରେ ବି ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି। ଆପଣ ମାରିବେ ସିଧା ସାଇନା ମୋଟର୍ସ, ଆସିକି ଜାଗା ଉପରେ ପହଞ୍ଚିବେ। ତେଣୁ ଯେଉଁଠୁ ଆସୁଥାନ୍ତୁ ନା କାହିଁକି, ଆଗକୁ ଗାଡ଼ିର ସବୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର୍ ଆପଣଙ୍କର ଅଲରେଡ଼ି ଅଛି, ୟୁଜର୍ ବିଷୟରେ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କର ହୋଣ୍ଡା ଜାଜ୍ ଗାଡ଼ି, ଆମର ହ୍ୟାଚବ୍ୟାକ୍ରେ କମ୍ପିଟିସନ୍ ପାଇଁ ବାହାରିଥିଲା, ରେଡ୍ କଲର୍। ଏଇଟା କିନ୍ତୁ ଫାଷ୍ଟ ମଡ଼େଲ୍ ଅଛି।
ଏଇଟା ମ୍ୟାରୁନ୍ କଲର୍ ଅଛି, 2010ର।
10ର।
10ର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଗାଡ଼ି ଆପଣ ନେଇକି ଆରାମସେ ଚଲେଇ ପାରିବେ। ବର୍ତ୍ତମାନ 4 ବର୍ଷ ପାଖାପାଖି ଗାଡ଼ି ଆରାମସେ ଚଲେଇବେ, କିଛି କାମ ମାଗିବନି ଗାଡ଼ିରେ। ଆଉ ଗାଡ଼ିର ନମ୍ବର ଅଛି OR 07 T 0101।
ଏହା ବ୍ରହ୍ମପୁର ଛାତ୍ର।
ବ୍ରହ୍ମପୁର ନମ୍ବର ଅଛି। ଆଉ ଗାଡ଼ି ଚାଲିଛି 88,000, 88,000, ପେଟ୍ରୋଲ ଗାଡ଼ି। ଆଉ ଗାଡ଼ିର ହଁ, ଏଇଟା ବେସ୍ ମଡ଼େଲଟା ଅଛି।
କ'ଣ ମିଡିଲ୍ ଭେରିଏଣ୍ଟ ଥିଲା ନା କ'ଣ ଥିଲା?
ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 2,20,000।
2,20,000 ଥିଲା। କୋଉ ଇୟର ଥିଲା?
ଏଇଟା 2010।
10ର। ଆଉ 3 ବର୍ଷ ଲାଗିବ ବୋଧେ ଆର୍ ଆର୍ କରିବା ପାଇଁ।
ପୁଣି ଆର୍ ଆର୍ କରିବେ, ତାପରେ କିଛି ଅସୁବିଧା।
କହିବେ ଏଇଟା କିନ୍ତୁ ଫାଇନାନ୍ସ ହେବନି, ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି।
ଆମର କହିବା ମାଇଲେଜ କେତେ ଅଛି?
ମାଇଲେଜ ଯାହାହେଲେ ବି ଆପଣ ଆସିବ 16 ପ୍ଲସ୍ ଆସିବ।
ଗାଡ଼ି ବି ନଅ ହିସାବରେ ଇଣ୍ଟେରିୟର ଦେଖିଲେ ବହୁତ ଖୁସି ଲାଗୁଛି।
ବହୁତ ଭଲ ଅଛି, କଣ୍ଡିସନ ବହୁତ ଭଲ ଅଛି ବୋଲିକି ଜାଜ୍ ସେକେଣ୍ଡ ଟାଇମ୍ ସାଇନା ମୋଟର୍ସ ଉଠିଥିଲା। ଫାଷ୍ଟ ଗୋଟେ ଉଠିଥିଲା 2017ର, ଯେଉଁଟା ଘର ପାଖରେ ଉଠିଥିଲା, ଆପଣଙ୍କ ଭିଡ଼ିଓରେ ଆସିଥିଲା। ଏବେ ଆଉ ଗୋଟେ ଉଠିଲା। ଗାଡ଼ିର କଣ୍ଡିସନ
ବହୁତ ଦିନ ପରେ ଜାଜ୍ ଆସିଛି। ଆପଣ ଚାହିଁଲେ ଆସିକି ନେଇକି ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ଅଛି। ଲାଇସେନ୍ସ ଆଣନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ।
ଆରାମ।
ଏଠି ଆମର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, କମ୍ପାକ୍ଟ ଏସ୍ୟୁଭିଠୁ ଆଉ ଟିକେ ଛୋଟ ହେବ, ହୁଣ୍ଡାଇ ଭେନ୍ୟୁ।
ଫାଷ୍ଟ ଟାଇମ୍ ସାଇନା ମୋଟର୍ସରେ ହୁଣ୍ଡାଇ ଭେନ୍ୟୁ। ଆଉ ଗାଡ଼ି ବି ଆପଣଙ୍କର ଏଇଟା 2020ର ଅଛି, 19 ଲାଷ୍ଟ ଡିସେମ୍ବର 31 ତାରିଖର ଗାଡ଼ି, 2020ର ଗାଡ଼ି ଏଇଟା। ଆଉ ଭେନ୍ୟୁ 1.0 ଟର୍ବୋ GDI। ଆଉ ଆପଣଙ୍କର MT SXଟା ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି ଏସ୍ଏକ୍ସଟା। ଏସ୍ଏକ୍ସରେ ଆପଣ ଜାଣିଥିବେ ଯେମିତି ଆଲୟ ହ୍ୱିଲ୍ ଆସିଯିବ, ଆପଣଙ୍କ ସନରୁଫ୍ ଆସିଯିବ। ଆଉ ଗାଡ଼ି ବି ବହୁତ ହି ଭଲ କଣ୍ଡିସନରେ ଅଛି। ଗାଡ଼ି 33,000 ଚାଲିଛି। ଆଉ ଗାଡ଼ି ଗୋଟେ ମୋ ଭାଇଙ୍କର ଗାଡ଼ି ହେବ, ରିଲେଟିଭ୍ ହିସାବରେ, ଆମର ଏଇ ସାମନ୍ତରାପୁରର ଗାଡ଼ି। ଗାଡ଼ିରେ କିଛି ବି କାମ ନାହିଁ। ଆଉ ଗାଡ଼ି 33,000 ଚାଲିଛି। ଆଉ ମଝିରେ ତ କୋଭିଡ଼ ଥିଲା, ସେଥିପାଇଁ କି ଆପଣ 19-20ର ଗାଡ଼ି ଦେଖିବେ ମାନେ ସେ 30,000, 32,000।
ଷ୍ଟାର୍ଟ ହେଲା ତ ଗାଡ଼ି ଆସିଛି ଆଉ।
ଆଜ୍ଞା, ତାରି ଭିତରର ଗାଡ଼ି ସବୁ, ମାନେ ତାରି ଭିତରେ ସବୁ ଚାଲିଥିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 8,90,000।
8,90,000। ନୂଆ ଗାଡ଼ିରେ କିଛି କଟାକଟି ହେବ?
ଏଇଟା ନୂଆ ନୂଆ, ଏଇଟା ପୁରୁଣା ପା।
ନାଇଁ, ପୁରୁଣା ଗାଡ଼ିରେ ମାନେ କହିବ ଆମର ପାଖାପାଖି ଗାଡ଼ି କଟାକଟି ହେବ?
କଟାକଟି ମୋତେ ପଚାରନି, ମୋର ଫାଇନାଲ୍ ପ୍ରାଇସ୍। ତାପରେ ମୁଁ କ'ଣ ନେଗୋସିଏସନ୍ କରେ କି ନ କରେ, ସେଟା ଆପଣଙ୍କର ଯେତେବେଳେ କଷ୍ଟମର ଡେଲିଭରି ଭିଡ଼ିଓ ହେବ, ସେତେବେଳେ ଦେଖି ଜାଣିପାରିବେ।
ଇଏ ତଥାପି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେବ ବୋଧେ କମ୍ପାନୀର?
ଅବି କମ୍ପାନୀର ଅଛି। ଆମେ ଇନ୍ସୁରାନ୍ସ ଦେଖିବା, ଯଦି ଇଏ ହେବ ମୁଁ କରିକି
ଟର୍ବୋ ପେଟ୍ରୋଲ ଆସୁଛି, କେତେ ମାଇଲେଜ?
ମାଇଲେଜ ଆପଣ ମୋଠୁ ବେଶୀ ଜାଣିଥିବେ, କହୁନାହାନ୍ତି କେତେ ଆସୁଥିବ?
ଟର୍ବୋ ପେଟ୍ରୋଲ ଆମର ଟିକେ ନର୍ମାଲ ନ୍ୟାଚୁରାଲ ଆସ୍ପେକ୍ଟରେ ଟିକେ କମ୍ ଆସିବ, କିନ୍ତୁ ଚଲେଇବା ପାଇଁ ବଢ଼ିଆ ଲାଗିବ।
କମ୍ଫର୍ଟେବଲ ଲାଗିବ।
କିକ୍ଟା ଆପଣଙ୍କୁ ମିଳିଯିବ।
ଆପଣଙ୍କୁ 16 ପ୍ଲସ୍ ଆସିବ ଏ ଗାଡ଼ି ମାଇଲେଜ, 16 ପ୍ଲସ୍।
ଆଉ ମାନୁଆଲ ଯେହେତୁ ଅଛି, ମାଇଲେଜଟା ଟିକେ ଭଲ ଆସିବ। ଆଉ ଗୋଟେ ହୁଣ୍ଡାଇ ଭର୍ନା ଅଛି, କିନ୍ତୁ ପୁରା ଡିପ୍ ରେଡ୍ କଲର୍ ଅଛି। ଗାଡ଼ିଟା ବହୁତ ବଢ଼ିଆ ଦେଖାଯାଉଛି। ସନରୁଫ ଅଛି ମାନେ ତ ଟପ୍ ମଡେଲ ଥାବ ଆଉ।
ହଁ, ଏଇଟା 2019ର ଆଉ SX option. ଆପଣଙ୍କ ଭିଡ଼ିଓରେ ପଡ଼ିଥିଲା ଜିରୋ ଡିପି, ଫାଇନାଲି ହେଇଗଲା ଗାଡ଼ି।
ହେଇଗଲା।
ଅଲରେଡ଼ି ବୁକ୍ଡ ଗାଡ଼ି, ବୋଧେ କାଲି କି ପରଦିନ ଭିତରେ ସେଲ୍ ଆଉଟ୍ ହେଇଯାଉଛି। ଆଉ ଜିରୋ ଡିପି କହିଥିଲେ, ଜିରୋ ଡିପିରେ ସେ କଷ୍ଟମରଙ୍କର ବି ହେଇଯାଇଥାନ୍ତା, କିନ୍ତୁ ସେ କଷ୍ଟମର କିଛି ଡିପି ଦେଲେ ତ ଗାଡ଼ି ଫାଇନାଲ୍ ହେଇଯାଇଛି, ଗାଡ଼ି ଯିବ।
ମାଲିଆ ଗାଡ଼ିଟା, ବଢ଼ିଆ ଗାଡ଼ିଟା, ପେଟ୍ରୋଲରେ ଥିଲା ଗାଡ଼ିଟା। କେତେ ହେଇଗଲା?
8.50।
8 ଲକ୍ଷ 50। ଏଇଟା ଅଛି ନା ଭାଇ ପଳେଇଛି?
ଏଇଟା ଅଛି। ଏଇଟା ଆକ୍ଚୁଆଲି ବୁକିଂ ହେଇଥିଲା, ସେ ସାର୍ଙ୍କର ସିବିଲ୍ ଟିକେ ପ୍ରୋବ୍ଲେମ୍ ଦେଲା, ସେଥିପାଇଁ କି ଗାଡ଼ିଟା ହୋଲ୍ଡ ହେଇଛି। ଗାଡ଼ି ଅଛି। ଗାଡ଼ି ଆପଣଙ୍କର 2017ର S option model, 1.6, 43,000 ଚାଲିଛି। ଗାଡ଼ିରେ କିଛି ବି କାମ ନାହିଁ ସେମିତି କଲା ଭଳି। ତ ଆଗରେ ବମ୍ପରଟା ଯାହା ଥିଲା, ସ୍କ୍ରାଚ୍ ଥିଲା ଯେଉଁଟା, ସେଇଟା ବି ମୁଁ କରିକି ଦେଇଦେବି। ଯେମିତି କହିଥିଲି କରିକି ଦେବା, ମାନେ କଷ୍ଟମରକୁ ଦେଖେଇକି ତାପରେ କରିକି ଆମେ ଦେବୁ। ନହେଲେ ମୁଁ ଅବିକା ଆମ ଗ୍ୟାରେଜ୍ ଫାଙ୍କା ହେଇଗଲାଣି, ସେଠି କାମ କରିଦେବା। ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 6 ଲକ୍ଷ 60।
ଡିଜେଲ ଥିଲା?
ପେଟ୍ରୋଲ।
କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା ଏସ୍ ଅପସନ୍ଟା ଅଛି।
ଏସ୍ ଅପସନ୍ ଅଛି। ଗାଡ଼ି କଣ୍ଡିସନ୍ କେମିତି ଅଛି?
ବହୁତ ହି ଭଲ ଅଛି। ବହୁତ ହି ଭଲ କଣ୍ଡିସନରେ ଅଛି।
ଛଅ ଷାଠିଏ?
660।
15ର?
ନାଇଁ, 17ର।
17ର। କେତେ କ'ଣ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା। ଲକ୍ଷେ ଦିଅନ୍ତୁ, 50,000 ଦିଅନ୍ତୁ, ପ୍ରୋଫାଇଲ୍ ଯଦି ଭଲ ଥିବ ମୁଁ କରେଇଦେବି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି, ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ଏଇଟା ଆମର ଓନରସିପ୍ଟା, ଇନ୍ସୁରାନ୍ସଟା ଇନକ୍ଲୁଡେଡ଼ ଅଛି।
Ownership, insurance, engine oil change, machine polish, 10% discount ୱାର୍କସପ୍ରେ।
Budget ଗାଡ଼ି କେତେ ଟଙ୍କା ଅଛି ଭାଇ?
ବଜେଟ୍ ଗାଡ଼ି ପାଇଁ ତ ମନ ଦୁଃଖ ମୋର। ବଜେଟ୍ ଗାଡ଼ି ଯେଉଁଟା ମୋର ଥିଲା, ସିଏ ଆଉ ନାହିଁ।
ଶେଷରେ ବିଦାୟ ନେଲା। ଝିଅ ପଳେଇଲା।
ଝିଅ ମୋର ପଳେଇଲା, ମୋତେ ଛାଡ଼ିକି ପଳେଇଲା। ହେଲା, ସେଥିପାଇଁ ମୋର ବହୁତ ମନ ଦୁଃଖ। ଭାଇ ମୋର ଯେଉଁ କହିଥିଲେ, ପଛରେ ଯିଏ କ୍ୟାମେରା ଧରିଛନ୍ତି, ଆପଣଙ୍କ ବଡ଼ ଭାଇ, କି ଏଇ ମାସରେ ପଳେଇବ ସିଏ, ଲାଗୁଛି କାହିଁକି ତାଙ୍କୁ। ଆଉ ସତରେ ସିଏ ପଳେଇଛି। ୱାଗନର ମେରୁନ୍ କଲର୍, 2010ର, ଛାଡ଼ିକି ପଳେଇଲା।
Red ଆସିଗଲା ଆମର ଆଉ ଗୋଟେ ଭର୍ନା। ଆମର ଭର୍ନା ତିନିଟା ଥିଲା, ଗୋଟେ ବୁକିଂ ଅଲରେଡ଼ି ପଳେଇବ। ଆଉ ଯୋଡ଼େ ଅଛି।
ନା, ଏଟା ବି ଆପଣଙ୍କୁ କ'ଣ କହିବି, ଏଟା ବି ନାହିଁ।
ଏଇଟା ନାହିଁ।
ନ କହିଲେ ଚଳେ।
ଲୋକ ଖାଲି ଶୋଧିବେ ଆମକୁ, ଖାଲି ଶୋଧିବେ। ଏଇଟା କେତେ ଗଲା?
କଣ କରିବା?
ପେଟ୍ରୋଲ ନା ଡିଜେଲ ଥିଲା?
ଏଟା ପେଟ୍ରୋଲ ଥିଲା, 2011ର ଥିଲା ଗାଡ଼ି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଥିଲା 3 ଲକ୍ଷ 30ରେ।
ଫାଇନାନ୍ସରେ ପଡ଼ୁଛି ନା କ'ଣ?
ନାଇଁ, କ୍ୟାସ୍ରେ।
ପୁରା କ୍ୟାସ୍?
କ୍ୟାସ୍ରେ।
ତା ପାଖରେ ଆମର ସୁଇଫ୍ଟ ଗାଡ଼ି ଅଛି, OD 22 D 4422, number ବଢ଼ିଆ ଅଛି। OD 22, ପୁଣି ଲାଷ୍ଟକୁ ବି 22। ଏଇଟା କ'ଣ ସୁଇଫ୍ଟ କ'ଣ ଅଛି?
VXI ଅଛି, 72,000 ଚାଲିଛି ଗାଡ଼ି, ନର୍ମାଲ ଭଲ କଣ୍ଡିସନରେ ଅଛି। ଆପଣଙ୍କର ତାର କ୍ଲଚ୍ ପ୍ଲେଟ୍ଟା ଟିକେ ଖରାପ ଅଛି, ସେଟା ମୁଁ କରିକି ଦେଇଦେବି। ଯେତେବେଳେ ଯେଉଁ କଷ୍ଟମର ନେବେ, ମୁଁ ସେଟା କରିକି ଦେବି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 4 ଲକ୍ଷ 20।
4 ଲକ୍ଷ 20। ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ଯଦି ପ୍ରୋଫାଇଲ୍ ଭଲ ଥିବ, 3.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସ ନଥିଲେ ମୁଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି କରିକି ଦେବି।
VXI ଥିଲା?
VXI।
ଆଉ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଦେଖନ୍ତୁ, ମେକାନିକକୁ ଦେଖାନ୍ତୁ, ଚଲାନ୍ତୁ। ଆଉ ଯେଉଁଟା ଡାଉଟ୍ ବି ଲାଗୁଛି କୁହନ୍ତୁ। ଆପଣଙ୍କ ଷ୍ଟେରିଂଠୁ ନେଇକି ସସ୍ପେନ୍ସନ୍ଠୁ ନେଇକି ଗିଅର ବକ୍ସ ଆପଣ ସେଇଟା ଚେକ୍ କରନ୍ତୁ। ଲାଇଟ୍ ଆଉ ବ୍ରେକ୍ ସେଇଟା ଯେମିତି ଚେକ୍ କରିବାକୁ ନ ଭୁଲନ୍ତୁ। ସବୁ
ସେଟା ଆପଣ ଯଦି ଭୁଲି ବି ଯାଆନ୍ତି, ଆମେ ଦେଖେଇଦେବୁ ଆପଣଙ୍କୁ। ସେଟା ଦେଖେଇକି ଆପଣଙ୍କୁ ସବୁ ଚେକ୍ କରିକି ଆପଣଙ୍କୁ ଗାଡ଼ି ଡେଲିଭରି ଦେବୁ। ରେସ୍ପନ୍ସିବିଲିଟି ଆମର ସେଟା, ଆପଣଙ୍କର ଯେତିକି ନୁହେଁ।
ଚାରି?
4 ଲକ୍ଷ 20।
ଆପଣ ଦେଖନ୍ତୁ। ଆଉ ତା ପାଖରେ ଆମର ଆସିଲା ଭାରି ମୋଷ୍ଟ ଫେଭରେଟ୍ ଗାଡ଼ି ଲୋକଙ୍କର, ଅଲ୍ଟୋ K10, OR 01 V 1797। ଏଇଟା କ'ଣ ଅଛି ଭାଇ?
ଏଟା ଅଲ୍ଟୋ K10, 2012ର। ଠିକ୍ ଅଛି, 72,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ିରେ କିଛି ବି କାମ ନାହିଁ ଯେଉଁଟା ମୁଁ କରିକି ଆପଣଙ୍କୁ ଦେବି। ସବୁ ଅପ୍ ଟୁ ଡେଟ୍ ହେଇକି ଅଛି ଗାଡ଼ି। ଆପଣ ଆସିବେ, ଗାଡ଼ି ଖାଲି ମେସିନ୍ ପଲିସ୍ ହେବ, ଗାଡ଼ି ଆପଣ ନେଇକି ଯିବେ। କିଛି ବି କାମ ମାଗିବନି। ମାନେ ଫ୍ୟୁଚରରେ 5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ କିଛି ବି କାମ ମାଗିବନି। କିନ୍ତୁ କ୍ଲଚ୍ ପ୍ଲେଟ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାମ ମାଗିବନି ମାନେ ଆପଣ କ୍ଲଚ୍ଟାକୁ କାଉଣ୍ଟ କରିବେନି, କ୍ଲଚ୍ଟା ଚଲେଇବା ଉପରେ ଡିପେଣ୍ଡ କରେ କ୍ଲଚ୍ ପ୍ଲେଟ୍।
ଏବେ କ୍ଲଚ୍ ପ୍ଲେଟ୍ କେମିତି ଅଛି?
ଅବି ଭଲ ଅଛି, ଅବି ଭଲ ଅଛି। ଆଉ ଆପଣ ଯଦି ଭଲ ଡ୍ରାଇଭର ଥିବେ, ମାନେ ଭଲ ଡ୍ରାଇଭିଂ କରୁଥିବେ, ତ ଆପଣ ଆରାମସେ ଏ ଗାଡ଼ିକି 4-5 ବର୍ଷ ଚଲେଇବେ, କିଛି ବି କାମ ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ। ତାପରେ ବି କମ୍ପାନୀ ଡିସକାଉଣ୍ଟ ଦେଉଛି ଆପଣଙ୍କୁ, ୱାର୍କସପ୍ରେ 10% ଡିସକାଉଣ୍ଟ ଦେଉଛି। ଆଉ ଏଇ ଗାଡ଼ିର ପ୍ରାଇସ୍ ଥିଲା ଲାଷ୍ଟ ଭିଡ଼ିଓରେ 180, 175 ମୁଁ କରିଦେବି।
5,000 ଡିସକାଉଣ୍ଟ।
ଆଜ୍ଞା।
ଆଉ ଆମର ଚାଲିଥିଲା କେତେ? 72,000?
72,000।
ଗାଡ଼ି ଆପଣ ଦେଖନ୍ତୁ, ଅଣ୍ଡର 2 ଲାଖରେ ଆପଣଙ୍କୁ ମିଳିଯାଉଛି। ପୁଣି ଇନ୍ସୁରାନ୍ସ, ଓନରସିପ୍ ସାଙ୍ଗରେ ଅଲ୍ଟୋ K10 ବି ଗୋଟେ ଅଛି ଆପଣଙ୍କର।
ଗୋଟେ।
ସିଲଭର କଲର୍ ଅଛି, ବାଲେଶ୍ୱର ଗାଡ଼ି ଅଛି। ଆସିଗଲା ଆଉ ଗୋଟେ ଜେନ୍ ଏଷ୍ଟିଲୋ ଆମର ଅଛି, ମାରୁତି ଡୁଆଲ ଟୋନ୍ରେ ଅଛି ଏଇଟା।
ଡୁଆଲ ଟୋନ୍ କଷ୍ଟମର କରିଛି।
କଷ୍ଟମର କରୁଛନ୍ତି।
2010ର, 67,000। ଗାଡ଼ିର ପ୍ରାଇସ୍ ରଖିଛୁ 135।
ବିଶ୍ୱାସ କରନ୍ତୁ, 1,35,000, 2010ର ଜେନ୍ ଏଷ୍ଟିଲୋ କିଛି ଖରାପ ନାହିଁ।
ଲକ୍ଷେ 35
ଆପଣଙ୍କର କେ ସିରିଜ୍ ମଡେଲ ମିଳୁଛି।
ଆସିଲା ପରେ ଆଉ ଗୋଟେ ସିଲଭର କଲର୍ ହୋଣ୍ଡା ସିଟି ଅଛି ଆମର, କଟକର 9881 ଅଛି। ଏଟା ତ ପେଟ୍ରୋଲ ଥିବ ବୋଧେ ଆଉ?
ହଁ, ପେଟ୍ରୋଲ ଗାଡ଼ି, ସେତେବେଳେ ଡିଜେଲ ଆସିନଥିଲା। ଆଉ ଗାଡ଼ି ହେଉଛି 2013-14ର ଗାଡ଼ି। ଗାଡ଼ି ଚାଲିଛି ଆପଣଙ୍କ 90,000 ଚାଲିଛି। ଗାଡ଼ି ସିଲଭର କଲର୍ ଅଛି। ଗାଡ଼ିରେ କିଛି ବି ସେମିତି କାମ ବି ନାହିଁ, ଗାଡ଼ି କିଛି କାମ କରିକି ଦେଲା ଭଳିଆ କିଛି ବି କାମ ନାହିଁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3.95।
3,95,000।
3,95,000।
ଫାଇନାନ୍ସ?
13 ଲାଷ୍ଟର। ହଁ, ଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଇନ୍ସୁରାନ୍ସ?
ନଥିଲେ ଥାର୍ଡ଼ ପାର୍ଟି କରିଦେବା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଭାଇ?
କେଉଁଥିରେ?
ଗାଡ଼ି।
ମାନେ ଫାଇନାନ୍ସରେ?
ଫାଇନାନ୍ସରେ।
ଆପଣଙ୍କର ଫ୍ଲାଟ୍ରେ ଆସୁଛି 8%, ଶୁଣିବାକୁ ଭଲ ଲାଗେ। ରିଡ୍ୟୁସିଂରେ ଆପଣ ଆସୁଛି 12%ରୁ ଷ୍ଟାର୍ଟ।
ଫାଇନାନ୍ସ ଯେଉଁ କରୁଛନ୍ତି, ସେ ଫାଇନାନ୍ସର ଭାଇଙ୍କୁ ସବୁ ଡିଟେଲ୍ସ ପଚାରନ୍ତୁ। ସୁଜିତ ଭାଇଙ୍କର ବି କିଛି ନଲେଜ ଅଛି, କିନ୍ତୁ ପୁରା ଡିଟେଲ୍ସ ଜାଣିବାକୁ ହେଲେ ଫାଇନାନ୍ସର ଫାଇନାନ୍ସର ଭାଇଙ୍କୁ ପଚାରିବାକୁ ପଡ଼ିବ।
ପୁରା ମୁଁ ଫାଇନାନ୍ସର ନୁହେଁ, ମୋର ଯେତିକି ନଲେଜ ଅଛି ମୁଁ ଆପଣଙ୍କୁ କହିବି। ଆପଣଙ୍କ ଯଦି ଜାଣିବାର ଇଣ୍ଟରେଷ୍ଟ ଅଛି, ମୁଁ ଫାଇନାନ୍ସର ନମ୍ବର ଦେଇଦେବି, ଆପଣ କଥା ହେଇଯିବେ।
ଆଉ ଏଠି ଆପଣ କପର କଲର ନୂଆ ଜେନେରେସନ୍ ୱାଗନର ଅଛି, 9157 ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି।
ହୁଁ, ଭୁବନେଶ୍ୱର ଗାଡ଼ି ଅଛି, 2019ର, 1.2 ଲିଟର ଅଛି ଗାଡ଼ି, 17,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ତାର ଫ୍ରଣ୍ଟ ବମ୍ପରଟା ସ୍କ୍ରାଚ୍ ଥିଲା, ଆପଣଙ୍କ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ସେଟା ବି କରିଦେଇଛି। ଆଉ ଆପଣଙ୍କର ଗାଡ଼ି ପୁରା ବଢ଼ିଆ ସେ ଅଛି, ଖାଲି ପଲିସ୍ କରାହେବ, ଗାଡ଼ି ଦିଆଯିବ ଗାଡ଼ି।
19 କ'ଣ ଡିସେମ୍ବର ନା କେବେ?
ଡିସେମ୍ବର ନୁହେଁ, 19 ଲାଷ୍ଟର ଗାଡ଼ି ଥିବ ଆଉ।
ଗାଡ଼ି ଭାଇ ଠିକଠାକ ଚଲେଇଛନ୍ତି।
ଦେଖିବାକୁ ପଡ଼ିବ। ମାନେ ଗାଡ଼ି ବହୁତ ମେଣ୍ଟେନ୍ ରଖିଛନ୍ତି।
ରନିଂ ଯେତିକି ହେଇକି ଚାଲିବା କଥା ସେତିକି ଚାଲିଛି।
ଗାଡ଼ି ମେଣ୍ଟେନ୍ ଅଛି। ଆଉ 4,85,000। ଦେଖନ୍ତୁ, କୋଭିଡ଼ ରହିଗଲା ନା ମଝିରେ, ସେଥିପାଇଁ ଚାଲିନି। ଯଦି କୋଭିଡ଼ ନଥାନ୍ତା, ମାନେ ଆରାମସେ ଗାଡ଼ି 45,000 ଚାଲିଥାନ୍ତା।
4,85,000।
4,85,000।
ମିନିମମ୍ କେତେ ଟଙ୍କା ଡିପିରେ ହେବ?
ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ 20-30 ହଜାର ଟଙ୍କା ଦେବେ ଡିପି, ସେଥିରେ ବି ଲୋନ୍ ହେଇଯିବ।
ଆର ଇନ୍ସୁରାନ୍ସ ଅଛି?
ନଥିଲେ ଥାର୍ଡ଼ ପାର୍ଟି ଆମେ କରିକି ଦେବୁ।
ସିଟ୍ କଭର ବି ପୁରା ମ୍ୟାଚିଂ ହେଇକି ଅଛି। ଭିଏକ୍ସଆଇରେ ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗରେ ଏସି କଣ୍ଡିସନ୍ କେମିତି ଅଛି?
ଭଲ ଅଛି।
ଭଲ ଅଛି।
ଏସି କଣ୍ଡିସନ୍ ଖରାପ ଥିଲେ ବି ଯେକୌଣସି ଗାଡ଼ିରେ ମୁଁ କାମ କରିଦେବି।
ଏଠି ଆମର ଏର୍ଟିଗା ଗାଡ଼ି ଅଛି 7 ସିଟରରେ। ଆପଣ ଏର୍ଟିଗା ଗାଡ଼ି ଖୋଜୁଥିଲେ, ଭୁବନେଶ୍ୱର ନମ୍ବର ଆସିକି ପହଞ୍ଚିଯାଇଛି, 8864 ନମ୍ବର ଅଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ହେଉଛି ଭିଡିଆଇରେ ଅଛି ଆପଣଙ୍କର। କୋଉ ମାନେ କହିବା କୋଉ ଇୟର ଥିଲା?
ଏଇଟା 2018ରେ ଅଛି। ଆପଣଙ୍କ ଭିଡ଼ିଓରୁ ଜଣେ ସାର୍ ଦେଖିକି ବୁକ୍ କରିଛନ୍ତି, 67,000 ଚାଲିଛି।
ଖାଲି ସୋଦିବା।
ଆଉ ଗାଡ଼ି ଯଦି ନ ନେଲେ, ଗାଡ଼ି ଅଛି, ହୋଲ୍ଡ ହେଇକି ଅଛି। ଯଦି ତାଙ୍କର ଲୋନ୍ ନହେଲେ ଆପଣ ନେବେ, 6.90ରେ ବୁକ୍ ହେଇଛି।
6.90, ଫାଷ୍ଟ ଓନର ବି ଥିଲା। କେତେ ଚାଲିଥିଲା?
67,000 ଚାଲିଥିଲା।
ଅଛି। ତା ପାଖରେ ଆମର ସିଲଭର କଲର ୱାଗନର ଅଛି ଆମର, ଅଛି 17ର। ଏଇଟା କ'ଣ ଅଛି ଭାଇ?
ଏଟା ଆପଣଙ୍କର ୱାଗନର VXI, 2017 ଡିସେମ୍ବରର ଗାଡ଼ି, 69,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ିରେ ସେମିତି ବି କିଛି କାମ ନାହିଁ ଯେଉଁଟା କରିବାକୁ ମୋତେ ପଡ଼ିବ। ଗାଡ଼ି ଆପଣ ନେବେ, ଚଲେଇବେ। ତା ସିଟ୍ କଭରଠୁ ଆରମ୍ଭ କରି ଗାଡ଼ି ଅପଡେଟ୍ ଅଛି ଗାଡ଼ିରେ। ଆଉ ଗାଡ଼ି ସିଲଭର କଲର୍ ତ ଅଛି, ଆଉ ଗୋଟେ ଗ୍ରେ କଲର୍ ବି ଥିଲା, ସେଟା ବି ସେଲ୍ ଆଉଟ୍ ହେଇଗଲା। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖିଛୁ 3.85।
3,85,000। ଆଉ ଆପଣଙ୍କୁ ଏଇ ଗାଡ଼ିଟା ବେଶୀ ଆପଣଙ୍କର ଭଲ ରହିବ। ଆପଣ ଯଦି ନେବେ, ଗାଡ଼ି ଚେକ୍ କରିସାରିଲା ପରେ ଯଦି ଆପଣଙ୍କ କଣ୍ଡିସନ୍ ପୁରା ଓକେ ଅଛି, ଆପଣ ଯଦି ଫାଇନାଲ୍ କରୁଛନ୍ତି, ଯଦି ନେଇକି ସିଏନଜି ବି ଲଗେଇଦେବେ, ମାନେ ଆପଣଙ୍କର କହିବା ବାଇକ୍ ଚଲେଇବା ରେଟ୍ ଯେତିକି ଖର୍ଚ୍ଚ, ସେତିକିରେ ଆପଣ କରିପାରିବେ। ଏ ଗାଡ଼ି ଏମିତି ରହୁଛି। ଆର ଗୋଟେ କମ୍ପାନୀ ଫିଟେଡ଼ ସିଏନଜି ବି ଆସିଥିଲା, କିନ୍ତୁ ଏଇଟା ପେଟ୍ରୋଲ ଅଛି। ଆପଣ ଚାହିଁଲେ ସିଏନଜି ବି ଲଗେଇ, ଆପଣ ଯଦି ଚାହୁଁଛନ୍ତି ରନିଂ କଷ୍ଟ କମ୍ କରିବା ପାଇଁକା, ପେଟ୍ରୋଲ ଗାଡ଼ି ଅଛି, ଆରାମସେ ସିଏନଜି ଲଗେଇ। 3 ଲକ୍ଷ କେତେ?
ଏଇଟା ଅଛି 3,85,000।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ, ଆପଣଙ୍କର 3.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି ନା କରିବେ?
ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସବୁଥିରେ କରିକି ଦେବେ। ଯଦି ଅପଡେଟ୍ ନଥିବ, third party insurance company bear କରିବ।
ଆଉ ତା ପାଖରେ ଆମର ଅଛି ଗୋଟେ ଗ୍ରେ କଲର୍ ଇଅନ୍ ଗାଡ଼ି ଅଛି। ଏଇଟା କ'ଣ ଅଛି?
ଏଇଟା 2011ର ଗାଡ଼ି ଅଛି, ଇଅନ୍ ମାଗ୍ନା ଅଛି। ଗାଡ଼ି 70,000 ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 165,000 ଆସିବ, ଲକ୍ଷେ 65।
ଏଇଟା ପ୍ଲସ୍ ମାଗ୍ନା ଅଛି।
ମାଗ୍ନା।
ମାଗ୍ନାରେ କ'ଣ କ'ଣ ମିଳିବ ଭାଇ?
ମାଗ୍ନାରେ ତମର ଆସିଯିବ କ'ଣ, power steering, music system, AC ଆଉ ନର୍ମାଲ ଏଇଆ ସବୁ ଆସିଯିବ।
ଚାଲିଥିଲା କେତେ?
70,000 ଚାଲିଛି।
ଇଏ ମାଇଲେଜ 17-18 ଭାଇ ଆସିବ?
20 ପ୍ଲସ୍ ଆସିବ।
20 ପ୍ଲସ୍।
ହୁଁ।
ଆଉ କେତେ ଟଙ୍କା ରେଟ୍ କଲେ?
ତାପରେ ମାଗ୍ନାରେ ଆପଣଙ୍କର ଆଉ ଗୋଟେ ଜିନିଷ ହେଉଛି, ଏଟା ପାୱାର ୱିଣ୍ଡୋ ବି ଆସିଯିବ।
ଆଗ ଦୁଇଟା?
ଆଗ ଦୁଇଟା। ପ୍ରାୟତଃ ଚାରିଟା ଆସେନି ଇଅନ୍ରେ। ଇଅନ୍ରେ ଫ୍ରଣ୍ଟ ଦୁଇଟା ହିଁ ଆସେ।
ଆମର ରେଟ୍ କେତେ ଅଛି ଭାଇ ଏଇଟା?
ଏଟା ଆପଣଙ୍କୁ 165 ଆସିବ।
1,65,000। ସିଲଭର କଲରରେ କିନ୍ତୁ ଚିକ୍ ଚିକ୍ କରୁଛି। ଆଉ ଗୋଟେ ଇଅନ୍ ଅଛି।
2018 ସ୍ପୋର୍ଟସ୍ ମଡେଲଟା ଅଛି। ଗାଡ଼ି ଆପଣଙ୍କର 67,000 ଚାଲିଛି ଗାଡ଼ିରେ। 67, ହଁ, 67,000 ଚାଲିଛି। ଗାଡ଼ିର ଫ୍ରଣ୍ଟ ବମ୍ପର ଟିକେ ସ୍କ୍ରାଚ୍ ଅଛି, ସେଟା ମୁଁ କରିକି ଦେବି। ଗାଡ଼ି ନେଲା ବେଳକୁ ମୁଁ କରିକି ଦେଇ ଦେଇଥିବି। ଆଉ ଆପଣଙ୍କର କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଇଅନ୍, ହଁ, 18। ଇଅନ୍ ଗୋଟେ ଟାଇମ୍ ଥିଲା, ଡିମାଣ୍ଡ କମି ଯାଇଥିଲା।
ଅବି ଯେତେବେଳେ ସାଣ୍ଟ୍ରୋ ଆସିଥିଲା, ଯେତେବେଳେ ସାଣ୍ଟ୍ରୋ ବନ୍ଦ ହେଇଗଲା, ଇଅନ୍ର ଡିମାଣ୍ଡ ବହୁତ ଜୋରରେ ବଢ଼ିଗଲା।
ଯୋଉ ଗାଡ଼ି ଆମେ ଦେଖିଛୁ, ଗାଡ଼ି କମ୍ପାନୀ ବନ୍ଦ କରିଦିଏ, ତା ଡିମାଣ୍ଡ ବହୁତ ବଢ଼ି
ବଢ଼ିଗଲା। ଲୋକ ଅବିକା ମାନେ ଇଅନ୍ ଆସୁଛି ଯାଉଛି, ତ ଆମ ପାଖରେ ଇଅନ୍ ଗାଡ଼ି ରହୁନି। ଆଉ ଫାଇନାଲ ପ୍ରାଇସ୍ ଅଛି 2.95।
2,95,000, 18, ଫାଷ୍ଟ ଓନର ବି ଅଛି, 67,000 ବି ଚାଲିଛି।
ଆଉ ଏଟା ସ୍ପୋର୍ଟସ୍ ଅଛି, ଟପ୍ ମଡେଲ ଅଛି।
ପୁରା ଟପ୍ ମଡେଲ।
ଆଉ ମେଣ୍ଟେନ୍ କରିକି, ଓନର ମେଣ୍ଟେନ୍ କରିକି ଗାଡ଼ି ରଖିଥିଲେ।
ଦେଖନ୍ତୁ, ଛୋଟ ଗାଡ଼ି ଆପଣ ଦରକାର, ସିଟି ଏରିଆ ଭିତରେ ଆପଣ ଚାହୁଁଛନ୍ତି ରନିଂରେ, ଆଉ ଛୋଟ ଗାଡ଼ି ଅଛି, ବନେଟ୍ ବି ଦେଖାଯିବ ଆପଣଙ୍କର, ନେଇପାରିବେ। ଫାଇନାନ୍ସ ବି ହେଇଯିବ। କେତେ ଡିପି ଲାଗିବ ଭାଇ?
50,000 ଟଙ୍କା ଦିଅନ୍ତୁ।
50,000। ଏ ଆଉ ଏଥିରେ
ଆଉ ଗୋଟେ 50,000 କହୁଛି, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର।
ସର୍ଭିସିଂ କଷ୍ଟ କେତେ ଆସୁଛି ଭାଇ?
2500 ଟଙ୍କା ଆସିବ।
2500 ଟଙ୍କା।
ସାଇନା ମୋଟର୍ସରେ କଲେ ସେ 2500 ଟଙ୍କାଟା ଆପଣଙ୍କୁ 2000 ଟଙ୍କା ହେଇଯିବ।
ଏଇଟା କୋଉ ଇୟର ଅଛି?
ଏଇଟା 2018ର ବି, 17 ଲାଷ୍ଟର, ମାଗ୍ନା ପ୍ଲସ୍ ଅଛି। ଗାଡ଼ି ଇଏ ବି ଯେମିତିଆ କଣ୍ଡିସନ୍ ଅଛି, ଇଏ ସେମିତିଆ କଣ୍ଡିସନରେ ଅଛି। ଖାଲି ଆର ବମ୍ପରଟା ସ୍କ୍ରାଚ୍ ଥିଲା, ଆଉ ବମ୍ପର କିଛି ସ୍କ୍ରାଚ୍ ନାହିଁ। ଗାଡ଼ି ନେବେ, ଚଲେଇବେ। ଏମ୍ସର ଡକ୍ଟରଙ୍କର ଗାଡ଼ି। ଆଉ ଗାଡ଼ି ଅବି ଆପଣଙ୍କ ଆଗରେ ମୁଁ ନେଇକି ଆସିଲି ଏବେ ଗାଡ଼ି ତାଙ୍କଠୁ। ଆଉ ଗାଡ଼ି ବି ଧୁଆ ବି ହେଇନି। ଗାଡ଼ି ଆସିକି ଥୁଆ ହେଇଛି ଜଷ୍ଟ, ଧୁଆ ବି ହେଇନି। ଗାଡ଼ି 59,000 ଚାଲିଛି। ଗାଡ଼ିରେ କିଛି ବି ସେମିତି କାମ ନାହିଁ। ଗାଡ଼ି ନେଇକି କାମ କଲା ଭଳିଆ କିଛି ବି କାମ ନାହିଁ।
କୋଉ ଭ୍ୟାରିଏଣ୍ଟ ଥିଲା?
ଆଉ ଏଟା ମାଗ୍ନା ପ୍ଲସ୍ ଅଛି।
କିନ୍ତୁ ଏଇଟା ଅଛି 17 ଲାଷ୍ଟ, ଏଇଟା 18 ଅଛି।
18ର ଅଛି। ଏଟା ଅଛି 295, ଏଟା ଅଛି 285।
ସ୍ପୋର୍ଟସ ଭ୍ୟାରିଏଣ୍ଟ ଥାଇକି ମାତ୍ର 10,000 ଟଙ୍କା ଏପଟ ସେପଟ ଅଛି।
ହଁ, ଗାଡ଼ିର କଣ୍ଡିସନ୍ ଆଜ୍ଞା, ମାଗ୍ନା ପ୍ଲସ୍ ଆଉ ସ୍ପୋର୍ଟସରେ କିଛି ଡିଫରେନ୍ସ ନଥାଏ। ତ ଗାଡ଼ିର କଣ୍ଡିସନ୍ ନେଇକି ହିଁ ରେଟ୍ ହୁଏ।
ତେବେ ଏଠି ଆମର ଆଗରେ ଆପଣ ଦେଖିପାରୁଥିବେ ଆଉ ଗୋଟେ, ଏଇଟା କୋଉ ଗାଡ଼ି ଅଛି? ହୁଣ୍ଡାଇର i20 ଅଛି। ଏଇଟା ଗ୍ରେ କଲରରେ ଅଛି। ଏଇଟା ଭାଇ କ'ଣ କେମିତି ଅଛି ଗାଡ଼ିଟା?
ଏଇଟା 2011-12ର ଗାଡ଼ି ଅଛି i20, 74,000 ଚାଲିଛି। ଅଲରେଡ଼ି ଜଣେ ବୁକିଂ କରିଦେଇଛନ୍ତି 2 ଲକ୍ଷ 25ରେ।
2 ଲକ୍ଷ 25। ପେଟ୍ରୋଲ ନା ଡିଜେଲ ଥିଲା?
ପେଟ୍ରୋଲ ଥିଲା। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଥିଲା।
ଏଠି ପୋଲୋ ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, 2050 ଅଛି। ଆଉ ଗାଡ଼ିଟା ଯେଉଁ ସାର୍ ବି କି ଭାଇ କି ରଖିଥିଲେ, ଗାଡ଼ିଟା ଏମିତି ବାଗରେ ସେପ୍ରେ ରଖିଛନ୍ତି, ମାନେ ଲାଗୁଛି ଜଷ୍ଟ ଫୁଲ ଫୁଟିଲା ଏଇନା, ଏତେ ବଢ଼ିଆ ଅଛି।
ଜଜଙ୍କର ଗାଡ଼ି ଏଇଟା। ଆଉ ଏ ଗାଡ଼ି ଯେତେବେଳେ ଆସିଥିଲା ପର୍ସନାଲ, ମୁଁ ଭାବିଲି ମୁଁ ନିଜେ ରଖିଦେବି ଗାଡ଼ିଟାକୁ, ଚଲେଇବି ଗାଡ଼ି। ଏତେ ଭଲ।
ବହୁତ ହି ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଗାଡ଼ିର କଣ୍ଡିସନ୍ ବି, ଭିତର କଣ୍ଡିସନ୍ ଦେଖିବେ, 30,000 ଚାଲିଛି ଗାଡ଼ି ଜମା।
କୋଉ ଇୟର ଥିଲା?
2013ର ଗାଡ଼ି, petrol, Highline model.
Highline.
Highline model. ଆଉ ଗାଡ଼ି ମୁଁ ଭାବିଲି ମୁଁ ରଖିଦେବି, କିନ୍ତୁ ମନକୁ କ'ଣ ଆସିବ, ଛାଡ଼, ସେଲ୍ କରିଦେବା। ଆଉ ଗାଡ଼ି ଅଲରେଡ଼ି ଫାଇନାଲ୍ ଜଣେ କରିଛନ୍ତି। ଯଦି ନ ନେଲେ ଆପଣ ନେଇଯିବେ 3 ଲକ୍ଷ 35ରେ।
3 ଲକ୍ଷ 35, ହାଇଲାଇନ୍।
Highline model.
ପୁଣି 30,000 ମାତ୍ର।
30,000 ଚାଲିଛି। ଗାଡ଼ିରେ କିଛି ବି କାମ ନାହିଁ। ଆଉ ସବୁଠୁ ସୁବିଧା ସର୍ଭିସିଂ ପାଇଁକି ସାଇନା ମୋଟର୍ସ ଆଗକୁ ଆସିଯାଉଛି।
ଚାଲନ୍ତୁ।
ଚେଷ୍ଟା କରୁଛୁ ଜାନୁଆରୀରେ ଆପଣଙ୍କର ଓପନିଂ କରିଦେବୁ।
23ରୁ।
ଜାନୁଆରୀ 23ରେ ଓପନିଂ କରିଦେବୁ। ଆପଣଙ୍କର ଆଉ କିଛି ଅସୁବିଧା ହିଁ ହେବନି। ଯାହା କିଛି ଅସୁବିଧା ହେବ, ସାଇନା ମୋଟର ସବୁବେଳେ ଆପଣଙ୍କ ପାଖରେ ଅଛି।
ଆଉ ଡିସକାଉଣ୍ଟ ବି ମିଳିବ?
100% ଡିସକାଉଣ୍ଟ ମିଳିବ, କିଛି ଇଏ ନାହିଁ।
ଆଉ ଏଠି ହ୍ୱାଇଟ୍ କଲର୍ କ୍ୱିଡ୍ ଗୋଟେ ଅଛି ଆମର।
ହଁ, RXT optional, 2017ର, 55,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ିରେ କିଛି ବି କାମ ନାହିଁ। ଯାହା କାମ ଥିଲା କରାହେଇଯାଇଛି। ଗାଡ଼ି ଖାଲି ପଲିସ୍ ହେଇକି ଗାଡ଼ି ଡେଲିଭରି ହେବ। 3 ଲକ୍ଷ ପ୍ରାଇସ୍ ଅଛି।
RXT optional ଅଛି?
ହଁ।
1000?
ହଁ, 1000 CC।
ଗାଡ଼ି ଆପଣଙ୍କର ଏଇଟା ଖାଲି ଦାଗ ଲାଗିଛି।
ପଲିସ୍ରେ ପଳେଇବ।
ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ହେଇଯିବ, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ ତାହେଲେ ଆପଣଙ୍କର 2.5 ଲକ୍ଷ, 2.80, ଦରକାର ପଡ଼ିଲେ 3 ବି ହେଇଯିବ।
ଏଇଟା ମାନୁଆଲ୍ ଅଛି ଆପଣ?
ମାନୁଆଲ୍, ପ୍ରୋଫାଇଲ୍ ଭଲ ଥିବା ଦରକାର।
ତେବେ ଆପଣ ସେଠି ଯେଉଁ ଇଅନ୍ ସିଲଭର କଲର୍ ଦେଖେଇଥିଲେ, ତା ପାଖରେ ଆଉ ଗୋଟେ ସିଲଭର କଲର୍ i20 ଅଛି ଆପଣଙ୍କର। ଏଠି ଦେଖିପାରୁଥିବେ। ସେଇଟା କ'ଣ ଅଛି ଭାଇ?
ସେଇଠିକି ଯିବାକୁ ପଡ଼ିବ i20ଟା ଦେଖିବାକୁ ହେଲେ, କାରଣ କିଲୋମିଟରଟା ବି ଦେଖିବାର ଅଛି। ତ ଗାଡ଼ି ଆପଣଙ୍କର 2011ର ଗାଡ଼ି।
11 i20।
ସରି, 10ର ଗାଡ଼ି, ପେଟ୍ରୋଲ ଅଛି, 73,000 ଚାଲିଛି। ଥର i20 Magna. ଗାଡ଼ିରେ ଟିକେ ତାର ଷ୍ଟେରିଂ କଲମ କାମ ହେବ, ସେଟା ମୁଁ କାମ କରିକି ଦେଇଦେବି। ଟିକେ ଜାମ୍ ରହୁଛି, ସେଟା କରିକି ଦେଇଦେବି।
ଯିଏ ଜିପ୍ ଷ୍ଟେରିଂ ଖୋଜୁଛନ୍ତି, ଅଲରେଡ଼ି ଅଛି।
ନା, ଆମ୍ବାସେଡର ଷ୍ଟେରିଂ।
ଆମ୍ବାସିଡର ଷ୍ଟେରିଂ ଅଛି।
ତ ମୁଁ କରିକି ଦେଇଦେବି, ସେମିତି କିଛି ନାହିଁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ଲକ୍ଷେ 70।
1,70,000, ପେଟ୍ରୋଲ, i20 Magna ଅଛି। ଆଉ ଆମର 73 ଚାଲିଛି। ଫାଷ୍ଟ କେଉଁ ଓନର୍ ଥିଲା?
ଏଇଟା ସେକେଣ୍ଡ ଓନର୍।
ସାଣ୍ଟ୍ରୋ ଜିଙ୍ଗ ଅଛି?
ହଁ, GLSଟା ଅଛି ଆପଣଙ୍କର 2010ର, ଡକ୍ଟରଙ୍କର ଗାଡ଼ି। ଗାଡ଼ି 86,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ିରେ କିଛି କାମ ନାହିଁ। ଗାଡ଼ି ନେବେ, ଆରାମସେ ଚଲେଇବେ। ଗାଡ଼ିର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 135।
1,35,000। ଏଇଟା ଥିଲା ଲକ୍ଷେ 65।
170।
170।
5,000 କମେଇ ଦେଉଛ ସାଙ୍ଗେ ସାଙ୍ଗେ, ନାଇଁ?
ତ 35,000 ଟଙ୍କା।
ଆଉ କିଛି ସମୟ ପଡ଼ିଲେ 60 ବି କରିଦେବ।
35,000 ଟଙ୍କା ଡିଫରେନ୍ସ ଦେଖନ୍ତୁ ଏଇ ଗାଡ଼ିରେ ରହୁଛି। ଆଉ ଆପଣ ସୋରୁମ୍ ଟିକେ ଆସନ୍ତୁ, ଗାଡ଼ି ଭିଜିଟ୍, ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ବହୁତ ଲୋକ କ'ଣ କରନ୍ତି ନା ଭାଇ, ମାନେ ଗାଡ଼ି ଚଏସ୍ କରିବାରେ ଭୁଲ ଭାଲ କରିଦିଅନ୍ତି। ବଜେଟ୍ ଏକ୍ସଟେଣ୍ଡ କରନ୍ତୁ, ମନା ନାହିଁ, କିନ୍ତୁ ଆପଣଙ୍କ ଫ୍ୟାମିଲିକୁ ଯେଉଁ ଗାଡ଼ିଟା ଦରକାର, ଆପଣଙ୍କୁ ଯେଉଁ ଗାଡ଼ି ଦରକାର, ଆପଣଙ୍କ ନିଡ଼୍ ହିସାବରେ ଚଏସ୍ କରନ୍ତୁ।
ସେଇଟା ବେଶୀ ଭଲ।
ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସୋରୁମ୍ରେ ଆସି ଗାଡ଼ି ଦେଖିବାକୁ। ଟେଷ୍ଟ ଡ୍ରାଇଭ୍ଟା ଫ୍ରି। ଆପଣ ଯେତେବେଳେ ଆସିବେ ଟେଷ୍ଟ ଡ୍ରାଇଭ୍ ମିଳିବ। ଟେଷ୍ଟ ଡ୍ରାଇଭ୍ ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ବୁକିଂ ଯେତେବେଳେ କରୁଛନ୍ତି, ଆପଣ ଗାଡ଼ି ଚଲେଇକି ଦେଖିକି ତାପରେ ବୁକିଂ କରନ୍ତୁ।
ଫାଇନାଲ କରିବା ଅର୍ଥ ଫାଇନାଲ କରିସାରିଲା ପରେ ବୁକିଂ କରନ୍ତୁ। ଆଉ ଗୋଟେ ବି ସାଣ୍ଟ୍ରୋ ଅଛି ଗୋଲ୍ଡେନ୍ କଲର୍।
2011, 80,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ମୋତେ ଲାଗୁଛି ବନେଟ୍ ଟିକେ କାମ କରିଦେଲା ପରେ ଗାଡ଼ି ବି ପଳେଇବ। ଆଉ 135।
ଏଇଟା ଲକ୍ଷେ 35।
ଲକ୍ଷେ 35।
ଦୁଇଟା ଲକ୍ଷେ 35।
ଆଜ୍ଞା।
କଲର୍ ହିସାବରେ ଆପଣ ଯୋଉଟା ଭଲ ଲାଗିବ।
ଲକ୍ଷେ 35 ସେଟା ଅଛି, ସାଣ୍ଟ୍ରୋ ଅଛି, ଜେନ୍ ଏଷ୍ଟିଲୋ ଅଛି।
Condition same ରହିବ? ତା ପାଖରେ ଆମର ମାରୁତି ସୁଜୁକିର ରିଟ୍ଜ ଅଛି, ଯୋଉଟାକି ପେଟ୍ରୋଲରେ ଅଛି। OR 02 BE 0961, Bhubaneswar number ଅଛି। କେତେ ବର୍ଷ ହେଇଗଲାଣି ଭାଇ ଗାଡ଼ି କି?
2010 ଲାଷ୍ଟର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। ପେଟ୍ରୋଲ ବହୁତ ବଢ଼ିଆ କଣ୍ଡିସନରେ ଅଛି, 64,000 ଚାଲିଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 180। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ପଲିସ୍ କରିଦେଲେ ଗାଡ଼ି ବହୁତ ହି ବଢ଼ିଆ ଦେଖାଯିବ। କିଛି ବି କାମ ନାହିଁ। ଆଉ ଆପଣ ନେବେ, ଗାଡ଼ି ଚଲେଇବେ। ଲକ୍ଷେ 80।
Third party?
ନଥିଲେ ଥାର୍ଡ଼ ପାର୍ଟି କରିକି ଦେବି। Ownership, machine polish, engine oil change.
Mechanical କିଛି ନାହିଁ ତ ଭାଇ?
କିଛି କାମ ନାହିଁ ମେକାନିକାଲ।
ତା ପାଖରେ ବି ଆଉ ଗୋଟେ ରିଟ୍ଜ ଅଛି, ଗୋଟେ ସିଲଭର କଲର୍ ଅଛି ଆଉ ରବର କ୍ଲାଡିଂ ଆଗରେ ଅଛି। ଏଇଟା ବଡି କଲର୍ ଅଛି, ଏଇଟା କିନ୍ତୁ ଆମର ଡିଫରେଣ୍ଟ କଲର୍ରେ ମିଳିଯିବ। ଏଇଟା କ'ଣ ଅଛି?
ଏଇଟା 2011ର ରିଚ୍ ଅଛି, ସେକେଣ୍ଡ ଓନର୍। ଆଉ ଆପଣଙ୍କର ଏଇଟା 73,000 ଚାଲିଛି, ଡିଜେଲ ଭର୍ସନ୍ ଅଛି।
ଡିଜେଲ ଲଭର ମାନଙ୍କ ପାଇଁ।
ଡିଜେଲ ଅଛି। ଯେଉଁମାନେ ଡିଜେଲ ଚଲେଇବାକୁ ଚାହୁଁଛନ୍ତି, ଅଧିକ କିଲୋମିଟର ଯିବାକୁ ଚାହୁଁଛନ୍ତି, ଯେଉଁମାନେ 1.5 ଲକ୍ଷ ଭିତରେ ଗାଡ଼ି ନେବାକୁ ଚାହୁଁଛନ୍ତି ଡିଜେଲ, ସେଥିପାଇଁ ରିଚ୍ଟା ଅଛି। ଗାଡ଼ିର ପ୍ରାଇସ୍ ବି ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣିଲେ ଆପଣଙ୍କୁ ବି ଖୁସି ଲାଗିବ, ଲକ୍ଷେ 35।
ଲକ୍ଷେ 35, ରିଟ୍ଜ ଗାଡ଼ି, ପୁଣି ଡିଜେଲ।
ଡିଜେଲ ଗାଡ଼ି।
LDI ଅଛି।
ମାଇଲେଜ 20 ପ୍ଲସ୍।
20 ପ୍ଲସ୍ ଡିଜେଲ। ଆମର କହିବା ଇଞ୍ଜିନ୍ ସବୁ ରେଡ଼ି?
ସବୁ ଭଲ ଅଛି।
ଦେଖନ୍ତୁ, ଆମର ସିଟ୍ କଭର ଗୁଡ଼ା ବି ଭଲ ଲାଗିଛି।
ଟିକେ ତାର କାମ ଅଛି, ଛୋଟ ମୋଟ କାମ ଅଛି, ମୁଁ କରିକି ଦେଇଦେବି। ଡିଜେଲ ଗାଡ଼ି ନା, ଟିକେ ଇଏ ଥିବ, ମୁଁ କରିକି ଦେଇଦେବି।
ଆଉ ଆମର ସେକେଣ୍ଡ ଓନର ଥିଲା ନାଇଁ କି?
Second owner.
ଏଠି ଆଉ ଗୋଟେ ବି i20 ଅଛି ଆମର। ଏଇଟା କ'ଣ ଅଛି ଭାଇ?
ଏଟା i20 ଅଛି, 2012ରେ ଅଛି, 79,000 ଚାଲିଛି, ଡିଜେଲ ଗାଡ଼ି। ସେଟା ରିଚ୍ ଡିଜେଲ, ଏଟା ବି ଡିଜେଲ ଅଛି। ଯେଉଁମାନେ ଡିଜେଲ ମାନେ ଯାହା ଯେଉଁମାନଙ୍କର ମାନେ ଅଧିକ ଚଲାଉଛନ୍ତି, ରନିଂ ଅଧିକ ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ରହିବ।
2333 ନମ୍ବର ବି ବଢ଼ିଆ ଅଛି।
ନମ୍ବର ବି ଭଲ ଅଛି, ପ୍ରାଇସ୍ ବି ବହୁତ ଭଲ ଅଛି। 2,85,000 ଥିଲା, ଫାଇନାଲ୍ ପ୍ରାଇସ୍ 2,80,000।
2,80,000।
5,000 ଡିସକାଉଣ୍ଟ କରି।
ତା ପାଖରେ ଆମର ନୂଆ ଜେନେରେସନ୍ i20 ଅଛି, ଯେଉଁଟା ମିଡ୍ ସେଗମେଣ୍ଟରେ ଆସିଥିଲା। OD 33 G 0055 ଅଛି। ଆଉ ଏଇଟା ରେଡ୍ କଲର୍ ବି, ଇଏ ଟିକେ ବି ସ୍ମୃତିରେ ଅଛି।
ଏଟା ସ୍ମୃତି ହେଇନି, ହେଇଯିବ ଆଉ।
ହେଇଯିବ ଆଉ।
ହଁ।
କେବେକାର ଗାଡ଼ି ଥିଲା ଭାଇ ଏଇଟା?
ଏଇଟା ସ୍ପୋର୍ଟସ୍ ଅପସନାଲ୍, 2015 ଲାଷ୍ଟର, 39,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଏ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 5,20,000। ସ୍ପୋର୍ଟସ୍ ଅପସନ୍ ଅଛି। ଅପସନ୍ ମାନେ ଆପଣଙ୍କ ଆଲୟ ହ୍ୱିଲ୍ ଆସିବ, ପୁସ୍ ବଟନ୍ ଆସିବ।
ଆଉ ଯେଉଁମାନେ ଆପଣ ଚାହୁଁଛନ୍ତି, ନାଇଁ ମୁଁ ଚାବିଟା ଅନ୍ କରିବାକୁ ଚାହୁଁନି, ମୁଁ ସୁଇଚ୍ ମାରିଲେ ଯେମିତି ଅନ୍ ହେବ, ସିଷ୍ଟମ୍ ଅଛି। ସିଷ୍ଟମ୍ କାମ କରୁଛି ତ ଭାଇ ପୁରା?
ସବୁ ସିଷ୍ଟମ୍ କାମ କରୁଛି।
କାମ
ଆଉ ବେଶୀ କମ୍ଫର୍ଟ ଜୋନ୍କୁ ଗଲେ ବି ପ୍ରୋବ୍ଲେମ୍। ଚାବିଟା ହିଁ ସବୁଠୁ ଭଲ।
ଭଲ ଲାଗେ କିନ୍ତୁ ସେ ସାଉଣ୍ଡଟା ବହୁତ ବଢ଼ିଆ ଲାଗେ, ଫିଲ୍ଟା ଅଲଗା ପ୍ରକାର।
ଚାବିଟା ହିଁ ଭଲ।
ଆଉ ଆମର ପେଟ୍ରୋଲରେ ମାଇଲେଜ 15-16?
ହଁ, ଆରାମସେ ଆସିବ।
କେତେ ଅଛି? ପାଞ୍ଚ?
5.20।
5.20। କେତେ ଡିପିରେ ହେବ?
ଏଇଟା ଆପଣଙ୍କ ଲକ୍ଷେ ଟଙ୍କା ଦିଅନ୍ତୁ, ମୁଁ କରେଇଦେବି।
ଲକ୍ଷେ ଟଙ୍କା। i20 ଆପଣଙ୍କ ବୋଧେ ପାଞ୍ଚଟା ଖଣ୍ଡେ ଅଛି ବୋଧେ, ପାଞ୍ଚଟା ଛଅଟା ଖଣ୍ଡେ ତ।
ଗଣିନି, କେତେଟା ଥିବ ଗୋଟେ ଆଉ।
ଆପଣ ଗଣି କମେଣ୍ଟ କରନ୍ତୁ କେତେଟା ଦେଖିଲେ i20। ଏଠି ଆମର ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଡୁଆଲ ଟୋନ୍ କଲର୍ ଅଛି, ପୋଲୋ ଭଳିଆ ବି ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ିଟା। ଭୁବନେଶ୍ୱର ଗାଡ଼ି, 5208 ଅଛି।
29,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଗୋଟେ ବି ସ୍କ୍ରାଚ୍ ନାହିଁ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ।
ଏନ୍ତା ଗାଡ଼ି ମିଳିବା ଭାରି କଷ୍ଟ।
ଡୁଆଲ ଟୋନ୍ ବି ଅଛି ଗାଡ଼ି ଆମର। ମୁଁ କହୁଥିଲି ଯେମିତି ଆମର ମ୍ୟାଡ଼ାମଙ୍କର ଯେଉଁ ସୁଦୀପା ମ୍ୟାଡ଼ାମ ଯିଏ ଅଛନ୍ତି, ସାଇନା ମୋଟର୍ସ ମ୍ୟାନେଜର ଅଛନ୍ତି, ତାଙ୍କ ଭାଇଙ୍କର ଗାଡ଼ି। ଆଉ ଗାଡ଼ିର ମାନେ ଗାଡ଼ି ଆସିଲା, ମୁଁ ଦେଖିଲି ଫାଷ୍ଟ ଲୁକ୍ରେ, ମୁଁ କହିଲି ହଁ, ଗାଡ଼ି ରଖିଦେବା, କିଛି ନାହିଁ। ତାଙ୍କ ଭାଇ ନୂଆ ଗାଡ଼ି ନେଲେ। 4,85,000 ଆସିବ।
ତାହେଲେ 85, 18ର।
18 ଲାଷ୍ଟର।
ଆଉ ଚାଲିଛି ବି କମ୍। ପୁରା।
29,000 ଚାଲିଛି।
କୋଉ ଭେରିଏଣ୍ଟ ଥିଲା?
ଏଟା ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସର company dual.
Sports dual tone, company dual tone.
ଏଥିରେ କେତେ ଡିପି ଲାଗିବ?
ହଁ, ଦିଅନ୍ତୁ, 50-60 ହଜାର ଟଙ୍କା ଡିପି ଦେଇଦେଲେ ହେଇଯିବ।
ଏଠି i10 ଆସିଲା।
2011 Magna, 42,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ମେରୁନ୍ କଲର୍ ଅଛି, ଗୋଟିଏ ବି ସ୍କ୍ରାଚ୍ ନାହିଁ। ଡକ୍ଟରଙ୍କର ଗାଡ଼ି, କିଛି ବି କାମ ନାହିଁ ଗାଡ଼ିରେ। ଗାଡ଼ି ଜଣେ ନେବେ।
ୟୁଜ୍ ବେଶୀ ଖୋଜୁଛନ୍ତି ଗାଡ଼ି ଆଉ।
ହଁ, ଗାଡ଼ି ନେବେ, ଚଲେଇବେ। ଯେହେତୁ ମୁଁ ହୁଣ୍ଡାଇରେ ଥିଲି, ମୋତେ ଟିକେ ସମସ୍ତେ ଜାଣିଛନ୍ତି, ତ ତାଙ୍କ ଗାଡ଼ି ଗୁଡ଼ା ଯେତେବେଳେ ବିକିବାକୁ ଚାହୁଁଛନ୍ତି, ମୋତେ ହିଁ ଫାଷ୍ଟ କଲ୍ କରୁଛନ୍ତି।
ଆଉ ପ୍ରିଫରେନ୍ସ ଆପଣଙ୍କୁ ମିଳୁଛି?
ଫାଷ୍ଟ କଲ୍ ମୋତେ ହେଉଛି। ସେମାନେ ଯେଉଁମାନେ ହୁଣ୍ଡାଇ ନେଇଛନ୍ତି, ସେମାନେ ହୁଣ୍ଡାଇ ଗାଡ଼ି ଦେଇ ହୁଣ୍ଡାଇ ହିଁ ନେବେ। ହୁଣ୍ଡାଇ ଯିଏ ଚଲାଉଛି, ତାକୁ ଆପଣ ମାରୁତି ଦେଇପାରିବେନି। ହେଲା, ସେ ହୁଣ୍ଡାଇ ହିଁ ନେବେ। ଆଉ ଯେତେବେଳେ ସେ ଗାଡ଼ି ବିକିବାକୁ ଚାହୁଁଛନ୍ତି, ଆରେ ସୁଜିତ, ତମେ ପା ଗୋଟେ ସୋରୁମ୍ କରିଛ, ଆଉ ଟିକେ ଗାଡ଼ିଟା ଦେଖିଲେ ଭାଲୁଏସନ୍ କେତେ ହେବ? ମୁଁ ଯାଇ ଦେଖିଦେଉଛି, ଗାଡ଼ି ଫାଇନାଲ୍ କରିଦେଉଛି, ସାର୍ ନୂଆ ଗାଡ଼ି ନେଇଯାଉଛନ୍ତି।
ଦେଖିଲ ମାନେ ତ ଆଣିବ।
ଆଜ୍ଞା।
6886 ଅଛି। ରେଟ୍ ଆମର କେତେ ଥିଲା ଭାଇ ଏଇଟା?
195।
1,95,000 ଥିଲା। କ'ଣ ମାଗଣା ଅଛି?
ମାଗଣା ଅଛି, 42,000 ଚାଲିଛି। ଆପଣ ବିଶ୍ୱାସ କରନ୍ତୁ, ଏଇ ଗାଡ଼ି ନେବେ, ଆପଣ ଚଲେଇବେ, ଆପଣଙ୍କୁ ଲାଗିବ ଠିକ୍ ପଇସାରେ, ଉଚିତ ପଇସାରେ ଉଚିତ ମୂଲ୍ୟ ପାଇଛନ୍ତି।
ଉଚିତ ବଜେଟ୍ ଗାଡ଼ି ଆପଣଙ୍କୁ ଆଭେଲେବଲ୍।
ଆଜ୍ଞା।
କିନ୍ତୁ ଚଲେଇ ସାରିଲା ପରେ ଆଉ ଯଦି ବି ଆପଣଙ୍କୁ କିଛି ଲାଗୁଛି, ଡୋର୍ ପାଖକୁ ସାଉଣ୍ଡ ହଉ କି କ'ଣ, ସୁଜିତ
କିଛି ଆସିବନି ସାଉଣ୍ଡ, କିଛି ଆସିବନି। ସେତିକି ଆପଣଙ୍କୁ ଇଏ ଦେଉଛି, କିଛି ବି ଆସିବନି।
ଏଠି ଆମର ଗୋଲ୍ଡେନ୍ କଲର୍ ଆଉ ଗୋଟେ i10 ଅଛି।
ହଁ।
ଏଇଟା
2010 i10 Magna। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଛୋଟ ମୋଟ କାମ ଯାହା ଥିଲା କରାହେଇଯାଇଛି। ଆପଣଙ୍କୁ 1,50,000 ଆସିବ rate.
Owner?
Second owner.
Second owner ଅଛି। 1.5 ଲକ୍ଷ ଅଛି। ସେଇଟା କେତେ ଥିଲା?
195।
ସେଇଟା 2011ର ଥିଲା।
11 ଫାଷ୍ଟ ଓନର।
ଅଛି।
କଣ୍ଡିସନ ଟିକେ ବି ଇଏ କରୁଛି ନା, ଭ୍ୟାରି କରୁଛି।
ତେବେ ଏଠି ଆମର ଆସିଲା ହାରି ବୋଲେରୋ, ମହିନ୍ଦ୍ରା ବୋଲେରୋ, ଭୁବନେଶ୍ୱର ନମ୍ବର, 4545 ଅଛି। କେଉଁ ଭେରିଏଣ୍ଟ ଥିଲା ଏଇଟା?
ଏଇଟା ଆପଣଙ୍କର SLX ଅଛି। 51,000 ଚାଲିଛି ଗାଡ଼ି। ଆପଣ ମୁଁ କହିବା ଅପେକ୍ଷା ଆପଣ ଦେଖିକି ବି ଜାଣିପାରୁଥିବେ, କାରଣ ଯେତିକି ଭିଉଅର୍ସ ଦେଖୁଛନ୍ତି, ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି। ତ ଆପଣ ବି କହିପାରିବେ ଗାଡ଼ିର କଣ୍ଡିସନ କେମିତି ଅଛି।
ଦେଖନ୍ତୁ, ପ୍ରାଇଭେଟ୍ ନମ୍ବର ଅଛି। ପ୍ରାଇଭେଟ୍ ନମ୍ବର ଦେଖି ଲୋକଙ୍କ ଟିକେ ବିଶ୍ୱାସ ଭରସା ଅଧିକ ବଢ଼େ। ଆଉ ଗୋଟେ କଥା, ବଡି ବି ଆପଣ ଦେଖିପାରିବେ। ଆଉ ସୁଜିତ ଭାଇ ଯେମିତି କୁହନ୍ତି ଯେ ନାଇଁ, ମୁଁ ବଡିଟାକୁ ଭଲସେ ଚେକ୍ କରିକି ଆଣେ। MT2 engine ସାଙ୍ଗରେ ବି ଅଛି, SLX ଅଛି।
SLX ଅଛି। ଆପଣଙ୍କର ପ୍ରାୟ କ'ଣ ହୁଏ, ପ୍ରାଇଭେଟ୍ ନମ୍ବର ହେଇଥିବ, କିନ୍ତୁ ଗାଡ଼ି ଟ୍ୟାକ୍ସି ଚଲେଇଥିବେ। ତାପରେ ନମ୍ବର ଚେଞ୍ଜ, ମାନେ ଗାଡ଼ିଟା ବିକିଲା ବେଳକୁ ସେ କଷ୍ଟମର କ'ଣ କରିବେ, ତାକୁ ପ୍ରାଇଭେଟ୍ କରିଦେବେ, ପ୍ରାଇଭେଟ୍ କରିଦେବେ। ଏଇଟା ସେଭଳିଆ ଗାଡ଼ି ନୁହେଁ, ଏ ଜନ୍ମରୁ ହିଁ ପ୍ରାଇଭେଟ୍ରେ ଅଛି।
ଜନ୍ମରୁ ପ୍ରାଇଭେଟ୍ ଅଛି, ପୁରା ସୋରୁମରୁ।
ଜନ୍ମରୁ ହିଁ ପ୍ରାଇଭେଟ୍ ଅଛି। ଆଉ ଗାଡ଼ି ସେକେଣ୍ଡ ପେଣ୍ଟ ବି ହେଇନି, ଫାଷ୍ଟ ପେଣ୍ଟ ଗାଡ଼ି।
ବୋଲେରୋ ଗାଡ଼ି ଏମିତିଆ କଣ୍ଡିସନ୍, ପୁଣି ଆପଣ କେଉଁଠି କଲର୍, ଆପଣ ସ୍କ୍ରାଚ୍ ଟିକେ ଟିକେ ମିଳିବ, କିନ୍ତୁ କଲର୍ ହେଇନି, ସେଇଟା ବଡ଼ କଥା।
ସ୍କ୍ରାଚ୍ ବି ନାହିଁ। ଫ୍ରଣ୍ଟ ବମ୍ପରଟା ଟିକେ ଯେଉଁଠି ସେଇଟା ସ୍କ୍ରାଚ୍ ଅଛି, ସେଇଟା ସେପାରେଟ୍ ଜିନିଷ। ସେଇଟା ଏଇଟା ଯେଉଁଟା ଟିକେ ସ୍କ୍ରାଚ୍ ଅଛି, ନହେଲେ ଆଉ କେଉଁଠି ବି କିଛି ନାହିଁ। ଗାଡ଼ିର 540 ଫାଇନାଲ୍ ପ୍ରାଇସ୍ ଆସିବ।
14ର?
14ର, ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର, 51,000 ଚାଲିଛି। ଆମର ଫାଇନାନ୍ସ କେତେ ଭାଇ?
ଫାଇନାନ୍ସ ହେଇଯିବ 3.5 ଲକ୍ଷ ପାଖାପାଖି, 4 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
ମେନ୍ କଥା ହେଲା ସସ୍ପେନ୍ସନ୍ କେମିତି ଅଛି?
ସବୁ ଭଲ ଅଛି, ସବୁ ଭଲ ଅଛି।
ଦେଖନ୍ତୁ, ଆଉ ଆପଣ ଟାୟାର ବି ପାଖାପାଖି ଅଲମୋଷ୍ଟ ଆହୁରି ନେଲେ
ଆହୁରି ଚାଲିବ, 20,000 ପାଖାପାଖି ଟାୟାର ଚାଲିବ।
ସିଆଟର ଟାୟାର ଅଛି। ଇଏ 4 ବର୍ଷ ପାଇଁ ତ ହେବନି, 2-3 ବର୍ଷ ପାଇଁ ଫାଇନାନ୍ସ ହେବ?
3 ବର୍ଷ ପାଇଁ ହେଇଯିବ।
3 ବର୍ଷ। ଏଠି ଆଉ ଗୋଟେ i20 maroon colour ଅଛି। କିନ୍ତୁ i20 ଗାଡ଼ି ଦେଖିବା ପୂର୍ବରୁ ମୋର ଆଗ ତା ଚକା ରିମ୍ ଉପରେ ଯାଇଥିଲା। ସେ ଭାଇ ବଢ଼ିଆ ଆଗରେ କରିଛନ୍ତି ଗାଡ଼ି ଚକାଟା। ରିମ୍ ଆପଣ ଦେଖିପାରୁଥିବେ, ଆଲୟ ହ୍ୱିଲ୍ସଟା ବହୁତ ବଢ଼ିଆ ଦେଖାଯାଉଛି, ଗାଡ଼ିକୁ ବି ମାନୁଛି। ବ୍ଲାକ୍ ଷ୍ଟିକରିଂ ବି କରିଦେଇଛନ୍ତି। କଟକ ଗାଡ଼ି ଅଛି, 4940। i20 କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା ଭାଇ?
ଏଟା ଅଛି ଆପଣଙ୍କର ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ଅପସନାଲ୍ ଅଛି। 2014ର ଅଛି, 55,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 4,85,000।
ପେଟ୍ରୋଲ?
ପେଟ୍ରୋଲ।
ଲୋକ କହିବେ, ଭାଇ, ଡିଜେଲ କାହିଁ ଆଣୁନାହାନ୍ତି ମଡ଼େଲ?
ଡିଜେଲ ଯାହା ମିଳିବ ଆସିବ।
ଯାହା ମିଳିବ।
ଯାହା ମିଳିବ ଆସିବ। ସେମିତି ଖୋଜିଲେ ସେକେଣ୍ଡ ହ୍ୟାଣ୍ଡରେ ମିଳିବନି।
ଆଉ ଦେଖନ୍ତୁ, ଆଉ ଆମର ଏଇଟା କେତେ ବର୍ଷ ଫାଇନାନ୍ସ ହେବ ଭାଇ?
ଏଟା ଲୋନ୍ ହେଇଯିବ, 4 ଲକ୍ଷ ସମଥିଙ୍ଗ ଲୋନ୍ ହେଇଯିବ।
ଆଉ କେତେ ଖଣ୍ଡେ ଦେବାକୁ ପଡ଼ିବ?
ଦିଅ, 50-60 ହଜାର ଦିଅନ୍ତୁ, ମୁଁ କରେଇଦେବି।
50-60 ହଜାର ହେଇଯିବ।
ଆମର ଯେଉଁ ୟଙ୍ଗ ମାସ୍ ଅଛି, ତାଙ୍କ ପାଇଁ କି ଏ ଗାଡ଼ି ବହୁତ ବଢ଼ିଆ। କଲେଜ ଧରିକି ଯିବେ, ପୁରା ଆରାମସେ ବଢ଼ିଆ ରହିବ ଏ ଗାଡ଼ି।
14ର ଗାଡ଼ି, କିନ୍ତୁ ଏ ମଡ଼େଲ ଦେଖିଲେ ଆପଣ ଲାଗିବ ନା ଏବେ 16-17 ମଡ଼େଲ।
ପୁରା ମେଣ୍ଟେନ୍ କରି କଷ୍ଟମର ରଖିଛନ୍ତି।
କାମ କିଛି?
କିଛି କାମ ନାହିଁ।
ପେଟ୍ରୋଲରେ ଆପଣଙ୍କୁ ମାଇଲେଜ୍ ବି ଠିକ୍ଠାକ୍ ଆପଣ ଆସିବ ଭାରି। i20 ଭରା କଲେକ୍ସନ୍ ଅଛି। ଆପଣ ଆସିକି ଆଇଦର ପୁରୁଣା ଜେନେରେସନ୍ ନେଇପାରିବେ, ନୂଆ ଜେନେରେସନ୍ ନେଇପାରିବେ। ଆଉ ପେଟ୍ରୋଲ ଅଛି, ଡିଜେଲ ଗୋଟିଏ ମଡ଼େଲ ଅଛି ଭାଇ i20। ତା ପାଖରେ ଆମର 7 ସିଟର ଆସିଲା ଭାରି XUV 500, silver colour, Bhubaneswar number, 1357 ଅଛି, W8 ବୋଧେ?
ହଁ।
କେଉଁ ଇୟର୍ ଥିଲା ଏଇଟା?
ଏଟା 2013 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି 90,000 ଚାଲିଛି। XUV ଗାଡ଼ି ବହୁତ ରେୟାର। ଏଇ 2013-14ର ଗାଡ଼ି ବହୁତ କାମ ଥାଏ। ଗାଡ଼ି ଡିଜେଲ ଗାଡ଼ି ନା, ବହୁତ କାମ ଥାଏ। କିନ୍ତୁ ଆପଣ ଏଇ ଗାଡ଼ି ଚଲେଇବେ, ମେକାନିକକୁ ଆଣିକି ଗାଡ଼ି ଚଲେଇବେ, ଯଦି ଗୋଟିଏ ଗାଡ଼ିର କାମ କହିଦେବେ ଏଇ ଗାଡ଼ିର କାମ ଅଛି, ତ ମୁଁ ଆପଣଙ୍କୁ ଏଇ ଗାଡ଼ିକି ପୁରା ଡିସକାଉଣ୍ଟରେ ବି କରେଇଦେବି। ଠିକ୍ ଅଛି।
ଚାଲିଥିଲା ଭାଇ?
ଆପଣଙ୍କର ଚାଲିଛି 90,000 ଚାଲିଛି। ଯେଉଁଟା ଚାଲିଛି ଜେନ୍ୟୁନ୍, କିଲୋମିଟର ଟାମ୍ପରିଂ ହେବାର ନାହିଁ।
13 ହିସାବରେ ବି କହିବା ଗାଡ଼ି।
90,000 ଚାଲିଛି। ଆଉ ତ ଗାଡ଼ି ହେଉଛି ଆମର ଜଣେ ଜୁଏଲେରୀ, ଆମର ଭୁବନେଶ୍ୱରରେ ପ୍ରତିଷ୍ଠିତ ଜୁଏଲେରୀ ସପ୍ ମାଲିକଙ୍କର ଗାଡ଼ି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ଆସିବ 5 ଲକ୍ଷ 30।
5 ଲକ୍ଷ 30 ଅଛି। ଫାଷ୍ଟ ଓନର ବି ଥିଲା ଗାଡ଼ି?
First owner।
13ର ଗାଡ଼ି ହେଇକି ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ଆପଣଙ୍କର ହେଇଯିବ 4.5 ଲକ୍ଷ ସମଥିଙ୍ଗ ହେଇଯିବ।
13-14 ଖଣ୍ଡେ ମାଇଲେଜ୍ ହେଇଯିବ।
ହଁ, 14-15 ଭଳିଆ ଆସିବ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ି ଆପଣ ଦେଖନ୍ତୁ। ଆ ବଡି କଥା କହିବା?
ଷ୍ଟ୍ରଙ୍ଗ ବଡି ଆପଣ ଜାଣିଛନ୍ତି, କିନ୍ତୁ ଆର ଗୋଟେ ଜିନିଷ ହେଉଛି, ଯଦି ଗାଡ଼ି ରହିଯିବ ରଷ୍ଟେଡ୍ ହେଇଯିବ। ଯେମିତି ବୋଲେରୋ ଯାହା, ଇଏ ସେଇଆ, ରହିଗଲେ ରଷ୍ଟେଡ୍ ହେବ।
ଗାଡ଼ି ଆପଣ ଦେଖନ୍ତୁ, ବଜେଟ୍ ଥିଲା, ପ୍ରାଇସିଂ କେତେ ଥିଲା ଭାଇ ଏଇଟା?
5 ଲକ୍ଷ 30।
5 ଲକ୍ଷ 30 ଆପଣଙ୍କର ଅଛି। ଫାଇନାନ୍ସ ବି ହେଇଯିବ, କିନ୍ତୁ ଅଳ୍ପ ଦିନ ପାଇଁ ଫାଇନାନ୍ସ ହେବ।
2 ବର୍ଷ, 2.5 ବର୍ଷ ପାଇଁ loan ହେଇଯିବ।
insurance ତ ଆପଣଙ୍କ ସାଇନା ମୋଟର୍ସ ତରଫରୁ ଥାର୍ଡ଼ ପାର୍ଟି ମିଳିବ, ତାପରେ ଆପଣ ଚାହିଁବେ ଏକ୍ସଟେଣ୍ଡ କରିପାରିବେ ଫାଷ୍ଟ ପାର୍ଟି।
ପାର୍ଟି।
ଏ ଆମର ସୋରୁମ୍ ଭିତରେ ସିଲଭର କଲର୍ ମାରୁତି ଗୋଟେ ସୁଇଫ୍ଟ ଅଛି। ସାଇଡ଼୍ ଆମର ଡୋର୍ ଗାର୍ଡ଼ ବି ଲାଗିଯାଇଛି, ସେ ଭାଇ ଲଗେଇ ଦେଇଛନ୍ତି। ଏଇଟା ଭାଇ କେତେ ବର୍ଷ ହେଇଗଲାଣି ଗାଡ଼ି?
ଏଇଟା 2016 ଲାଷ୍ଟର ଗାଡ଼ି, 43,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଆପଣ ଦେଖିକି ବି ଜାଣିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ି ଆପଣଙ୍କର 43,000 ଚାଲିଛି, ଯେମିତି କହିଲି ଆପଣଙ୍କୁ। ଆଉ ଗାଡ଼ିର ଫାଇନାଲ୍ ଆସିବ 4,85,000।
ସୁଇଫ୍ଟ କ'ଣ ଅଛି?
VXI।
ପେଟ୍ରୋଲରେ ବି ଆପଣ 17-18 ମାଇଲେଜ୍ ଆସିବ। ଆଉ ପୁରୁଣା ସୁଇଫ୍ଟ ଆପଣ ଜାଣିଥିବେ, ନୂଆ ସୁଇଫ୍ଟଠୁ ତ ଆଉ ୱେଟ୍ ଯାହାହେଲେ ଅଧିକ ଥିଲେ, ନୂଆ ସୁଇଫ୍ଟରେ ଆଠୁ ଆହୁରି ୱେଟ୍ କମ୍ ଆସିବ।
ନୂଆ ସୁଇଫ୍ଟର ବଡି ଏତେ ବି ଆଠୁ ଷ୍ଟ୍ରଙ୍ଗ ନୁହେଁ। ପୁରୁଣା ସୁଇଫ୍ଟର ବଡି ବହୁତ ଷ୍ଟ୍ରଙ୍ଗ, ଯେଉଁଟା ଆପଣ ନିଜେ ଦେଖିକି ବି ଜାଣି
ଅନଲାଇନ୍ ଆପଣ ମାରିପାରିବେ ଗାଡ଼ି ୱେଟ୍, ନୂଆ ସୁଇଫ୍ଟ, ପୁରୁଣା ସୁଇଫ୍ଟ, ଜାଣିପାରିବେ ଡିଫରେନ୍ସ କ'ଣ ଅଛି। ଆଉ ଏଇ ମଡ଼େଲ ବି ବହୁତ ହି ବଢ଼ିଆ ଦେଖାଯାଏ। ଆକୁ ବହୁତ ଜଣ ବି ମୋଡ଼ିଫାଏ କରିଦିଅନ୍ତି, ଆହୁରି ବଢ଼ିଆ ଦେଖାଯାଏ। ଚାରି ଚାରି କେତେ ଅଛି?
ଆଉ ସୁନ୍ଦର ବି ଲାଗେ। ଏଇ ମଡେଲଟା ବହୁତ ସୁନ୍ଦର। 4.85।
4.85 ଅଛି। ଡିପି କେତେ ଦେବାକୁ ପଡ଼ିବ ଭାଇ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଆର କିଛି ମେକାନିକାଲ?
କିଛି କାମ ନାହିଁ। କୌଣସି ଗାଡ଼ିରେ ମେକାନିକାଲ କାମ ନଥାଏ ସାଇନା ମୋଟର୍ସରେ। ଯାହା ଥାଏ ମୁଁ କରିକି ଆଣେ, ଆଉ ଯଦି ବି ଅଧିକ ଥାଏ ମୁଁ ସେ ଗାଡ଼ି ଉଠାଏନି।
ସେନ୍ସର ସବୁ ଠିକ୍ଠାକ୍ କାମ କରୁଛି?
ସବୁ ଭଲ ଅଛି।
ଆଉ ପ୍ରାୟ ମାରୁତି ସୁଜୁକି ଗାଡ଼ିରେ ଗୋଟେ କ'ଣ ଥାଏ ନା, ଆମର ଯେଉଁ ଆଭରେଜଟା ଦେଖାଏ, ସବୁ ଗାଡ଼ିରେ ସେଇଟା ନଥାଏ, କିନ୍ତୁ ମାରୁତି ସୁଜୁକି ଗାଡ଼ିରେ ଆପଣଙ୍କୁ ପ୍ରାୟ ଗାଡ଼ିରେ ଦେଖିବାକୁ ମିଳିଯିବ କେତେ ଆଭରେଜ ଦେଖାଉଛି। ଆପଣ ସେଇ ହିସାବରେ ଆପଣ ଡ୍ରାଇଭିଂ ଆମର କ୍ୱାଲିଟିଟାକୁ ବି ଚେକ୍ କରିପାରିବେ ମାଇଲେଜ ଅଧିକ ପାଇବା ପାଇଁ।
ଆରାମସେ।
ତ ଆଜି ଆମେ ଥିଲୁ ସାଇନା ମୋଟର୍ସରେ ଥିଲୁ, ସୁଜିତ ଭାଇ ଥିଲେ। ଗାଡ଼ି ଆମର i20 collection ସବୁଠୁ ହାଇଏଷ୍ଟ ଅଛି। ତାପରେ ବି ଭର୍ନା ଅଛି, ହୋଣ୍ଡା ଜାଜ୍ଠୁ ନେଇକି ବୋଲେରୋ ପ୍ରାଇଭେଟ୍ ନମ୍ବରରେ 7 ସିଟରରେ ବି ଅଛି। କଣ୍ଡିସନ୍ ଆପଣ ଦେଖି ସାରିଲା ପରେ ନେଇପାରିବେ, କିନ୍ତୁ ଜାଗାଟା ଆମର ଲୋକେସନ୍ ସୁଜିତ ଭାଇ କହିବ। ଭାଇ, କହିଦିଅନ୍ତୁ ଜାଗାଟା।
ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ତାହେଲେ ଜାଗା ହେଉଛି ତମାଣ୍ଡୋ। ଆପଣଙ୍କର ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼୍ରେ ଆସୁଥିବେ, ଅପୋଜିଟ୍ରେ ରହିବ ଆପଣଙ୍କର DCB bank, near Indian Oil petrol pump.
ଯଦି
ଆଉ ଗୁଗୁଲ ମ୍ୟାପ୍ରେ ବି ଆସିଗଲାଣି ସାଇନା ମୋଟର୍ସ, ଆପଣ ଚାହିଁଲେ ସେଠି ମାରିପାରିବେ।
ଆଉ ଗୁଗୁଲ ମ୍ୟାପ୍ରେ ବି ଆପଣ ଲୋକେସନ୍ ଅଛି, ନମ୍ବର ବି ତଳେ ଆସୁଛି। ୱାର୍କିଂ ଟାଇମ୍ରେ କିନ୍ତୁ ଫୋନ୍ କରନ୍ତୁ, ରାତି 11ଟା 12ଟାରେ ଫୋନ୍ କରନ୍ତୁନି, ରିପ୍ଲାଏ ମିଳିବନି। ୱାର୍କିଂ ଟାଇମ୍ ହେଲେ ରିପ୍ଲାଏ ବି ମିଳିବ। ଆପଣ ଆସିକି
11ଟା 12ଟାରେ କଲ୍ କଲେ ବି ରିପ୍ଲାଏ ମିଳିବ।
ରିପ୍ଲାଏ ମିଳିବ।
ମୁଁ ପୁରା ବେକାରିଆ ଲୋକ, ମୁଁ ବସିଛି, ଆରାମସେ କଲ୍ ଉଠେଇବି।
ତାହେଲେ ଫୋନ୍ କରନ୍ତୁ, କିଛି ଅସୁବିଧା
ଯେତେବେଳେ କଲ୍ କରୁଛନ୍ତି କରନ୍ତୁ, ଆରାମସେ ବସିକି କଥା ହେବା, କିଛି ଅସୁବିଧା ନାହିଁ।
ଆଉ ଆଗକୁ ଦେଖି ସୁଜିତ ଭାଇଙ୍କ କେଉଁ କେଉଁ ଲାଇନ୍ ଉପରେ ସବୁ ଗାଡ଼ି ଅଛି, ଆପଣଙ୍କ ପସନ୍ଦର କେମିତିଆ କେମିତିଆ ଜିନିଷ ଅଛି। ସେଥିପାଇଁ ସପୋର୍ଟ କରିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ, କିଛି ଅସୁବିଧା ନାହିଁ।
ଭଲ ଲାଗିବନି କେମିତି ଯେ?
ସାଙ୍ଗସାଥି ମାନେ ଦେଖି ଆମର ବି ଟିକେ ଅଛି ଲାଭ ମନେ ରଖନ୍ତୁ।
ଲୋକ ଏତେ ଭଲ ପାଉଛନ୍ତି।
ଆଉ ଆପଣଙ୍କର ସେ ପର୍ଯ୍ୟନ୍ତ ସାଇନା ମୋଟର୍ସ ସୁଜିତ ଭାଇ, ମୁଁ ରହିଲୁ, ନମସ୍କାର।
ନମସ୍କାର।